ମାତିଛି ପାଗଳ କୁକୁର। ପାଗଳ ଷଣ୍ଢ ଆକ୍ରମଣ ପରେ ଏବେ ପାଗଳ କୁକୁର ଆତଙ୍କରେ ଅତିଷ୍ଠ ଲୋକେ। ସାଲେପୁର କଲେଜ ରୋଡରୁ ସାଲେପୁର ବଜାର ମଧ୍ୟରେ ଏକ ପାଗଳ କୁକୁର କାମୁଡ଼ାରେ ପ୍ରାୟ 6 ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସାଲେପୁରରେ ଷଣ୍ଢ, କୁକୁର ଓ ମାଙ୍କଡ଼ଙ୍କ ଉତ୍ପାତ ବଢ଼ି ଚାଲିଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଆମେ ମେଡ଼ିକାଲରୁ ସେ ବନ୍ଧୁ କୋର୍ଟକୁ ଯେଉଁ ଫେରିବା ବାଟରେ ସାରଳା ମଣ୍ଡପ ପାଖରେ ପାଗଳା କୁକୁର ବହୁତ ଲୋକଙ୍କୁ କାମୁଡ଼ୁଛି। ଆମକୁ ଗାଡ଼ିରେ ଯାଉଥିଲୁ, ମୋ ସାଙ୍ଗ ବନ୍ଧୁଙ୍କର କାମୁଡ଼ିକିରି ରକ୍ତାକ୍ତ କରିଦେଇଛନ୍ତି, ମୋତେ ବି କାମୁଡ଼ି ଦେଲେ। ଆମେ ମେଡ଼ିକାଲ ଆସିଛୁ ଇଞ୍ଜେକ୍ସନ୍ ହେରିକା। ସାଲେପୁରରେ ସମସ୍ତଙ୍କୁ ଗୋଡ଼େଇ କାମୁଡ଼ୁଛନ୍ତି।
ସାଲେପୁର କଲେଜ ପାଖରୁ ବଜାର ଭିତରେ କୁକୁରଟା ଗୋଡ଼େଇ ଗୋଡ଼େଇ ବହୁତ ଲୋକଙ୍କୁ କାମୁଡ଼ୁଛି ଏବଂ ସିରିୟସଲି କାମୁଡ଼ୁଛି। ଯେଉଁ କାମୁଡ଼ାରେ ଲୋକଙ୍କର ଯେଉଁଠି କାମୁଡ଼ୁଛି ସେ ଆଉ ବ୍ଲିଡ଼ିଂ ବନ୍ଦ ହେଉନି।